ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକୁରାଇ ଗ୍ରାମରେ ଜଣେ ସରଳ ନିରୀହ ଅନ୍ତଃସତ୍ତ୍ୱା ମହିଳାଙ୍କୁ ତାଙ୍କ ସ୍ୱାମୀ, ଶାଶୁ, ନଣନ୍ଦ ମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ବସ୍ତା ଥାନା ଏସ୍ଡିପିଓ, ବସ୍ତା ଏସ୍ପି ବାଲେଶ୍ୱରଙ୍କ ନିକଟରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗ୍ରାମର ଉତ୍ତମ କୁମାର ଦାସଙ୍କୁ ବାଲିଆପାଳ ଥାନା ବିଷ୍ଣୁପୁର ଗ୍ରାମର ପ୍ରଫୁଲ୍ଲ ଦାସଙ୍କ ଝିଅ ମଞ୍ଜୁଲତା ଦାସ 2013 ମସିହାରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ସେମାନଙ୍କର ଏକ ପୁତ୍ର ସନ୍ତାନ ଥିବା ସତ୍ତ୍ୱେ ସ୍ୱାମୀ ଶ୍ରୀ ଦାସ ପରକୀୟା ପ୍ରୀତି ଯୋଗୁଁ ବିଭିନ୍ନ ସମୟରେ ମାଡ଼ ମାରିବା ସହିତ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଇ ଆସୁଥିଲେ। ଏହି ନିର୍ଯାତନାରେ ଅତିଷ୍ଠ ହୋଇ ମଞ୍ଜୁଲତା 2019 ମସିହାରେ ସ୍ୱାମୀଙ୍କ ପରିବାର ବିରୋଧରେ ବସ୍ତା ଥାନାକୁ ଆସିଥିଲେ। ମାତ୍ର ପୋଲିସ ତାଙ୍କର ଅଭିଯୋଗ ଗ୍ରହଣ ନ କରିବାରୁ ଶେଷରେ ମାନ୍ୟବର ବସ୍ତା ଜେଏମ୍ଏଫ୍ସି କୋର୍ଟରେ ଆଶ୍ରୟ ନେଇଥିଲେ। ପରେ କୋର୍ଟ ଆଇସିସି କେସ୍ ନମ୍ବର 98/2019ରେ ମାମଲା କୋର୍ଟରେ ହୋଇଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ବସ୍ତା ଥାନାରେ 308/19ରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ଏହି ମାମଲା ରୁଜୁ ଓ ପୋଲିସର ତଦନ୍ତ ପରେ ଭୟଭୀତ ହୋଇ ସ୍ୱାମୀଙ୍କ ପରିବାର ଲୋକେ ମଞ୍ଜୁଲତାଙ୍କ ବାପଘରକୁ ମଧ୍ୟସ୍ଥତା ପଠାଇ ଉକ୍ତ ଘଟଣାର ଆପୋଷ ସମାଧାନ କରିଥିଲେ। ମାତ୍ର ଏହି ଘଟଣାର କିଛିଦିନ ପୂର୍ବେ କେସ୍କୁ ନେଇ ତାଙ୍କ ଉପରେ ପୁଣି ଅତ୍ୟାଚାର ଆରମ୍ଭ ହୋଇଥିଲା। 4 ମାସ ଅନ୍ତଃସତ୍ତ୍ୱା ଥିବାବେଳେ ପିଲାକୁ ନଷ୍ଟ କରିବା ପାଇଁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଓ ପଡ଼ୋଶୀ ଲୋକଙ୍କଠାରୁ ଖବର ପାଇ ବାପଘର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଉଥିଲେ ବୋଲି ଆଜି ମହିଳା ଜଣକ ପ୍ରଥମେ ବସ୍ତା ଥାନାରେ ଅଭିଯୋଗ କରିଥିଲେ। ତେବେ ପୂର୍ବରୁ ଏହି କେସ୍ କୋର୍ଟରେ ଥିବାରୁ ପୋଲିସ ଏହି ମାମଲା ଗ୍ରହଣ କରିବାକୁ ମନା କରିଥିଲେ। ପରେ ମହିଳା ଜଣକ ଏସ୍ଡିପିଓ ବସ୍ତାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ବସ୍ତା ପୋଲିସ ଅଭିଯୋଗକୁ ଗ୍ରହଣ କରି ଘଟଣାର ତଦନ୍ତ ଚଳାଇଥିବା ପ୍ରକାଶ କରିଛନ୍ତି। ମାତ୍ର ବସ୍ତା ପୋଲିସର ନିଷ୍କ୍ରିୟତା ଜାଣି ଅନ୍ତଃସତ୍ତ୍ୱା ମହିଳା ଜଣକ ଏସ୍ଡିପିଓ ଏବଂ ଏସ୍ପି ବାଲେଶ୍ୱରଙ୍କୁ ଜଣାଇଥିବା କହିଛନ୍ତି ଏବଂ ତାଙ୍କର ପୁଅକୁ ଫେରାଇ ଦେବାକୁ ନିବେଦନ କରିଛନ୍ତି।
ମୋ ବାହାଘର 7 ବର୍ଷ ହେଇଗଲାଣି। 2 ବର୍ଷ, 3 ବର୍ଷ, 2.5 ବର୍ଷ ପାଖାପାଖି ମୁଁ ଭଲରେ ଥିଲି। ତାପରେ ମୋ ସ୍ୱାମୀ ପର ଝିଅ ସହିତ ସମ୍ପର୍କ ରଖିଲେ। ରଖିଲା ପରେ ମୋ ସହିତ ଟର୍ଚର୍ ବି କଲେ ଆଉ ମୋ କଥା କିଛି ଭଲ ମନ୍ଦ ବୁଝିଲେନି। ତାପରେ ଥାନାର ଦ୍ୱାରସ୍ଥ ବି ମୁଁ ହେଇଥିଲି। ତାପରେ ବୁଝାମଣା ହେଲା। ବୁଝାମଣା ହେଲା ପରେ ସେ କହିଲେ ମୁଁ ଭଲରେ ରଖିବି, ଭଲରେ ରଖିବି କହି ବୁଝାମଣା କରିକି ନେଇକି ଆସିଲେ। ଆସିଲା ପରେ ବି ପୁଣି ସେଇ ଟର୍ଚର୍, କିନ୍ତୁ ମାରିଦେବା, ଜୀବନରୁ ମୋତେ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଘର ଭିତରେ ଲକ୍ କରିଦେଇଥିଲେ। ଘର ଭିତରେ ଲକ୍ କରିଦେଇଥିଲେ। ଗାଁ ଲୋକ ସମସ୍ତେ ଶୁଣିକି ଆବାଜ ପାଇକି ସେମାନେ ଖବର ଦେଇଥିଲେ ବାପ ଘରକୁ। ବାପ ଘରୁ ଆସିକି ମୋତେ ନେଇଯାଇଛନ୍ତି। ତେଣୁ ସେ ପିଲାକୁ ନେଇକି ଫେରାର ହେଇଯାଇଛନ୍ତି। ଏବେ ଘର ପାଖରେ ନାହାନ୍ତି। ମୋ ପିଲାକୁ ଦେବେ ନାହିଁ। ସେ ପର ଝିଅ ସହିତ ସମ୍ପର୍କ ରଖିଛନ୍ତି। ମୋତେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ମୋ ଛୁଆ ଦରକାର।
କେତେ ବର୍ଷର ପିଲା?
ପିଲା ମୋର 6, 6.5 ବର୍ଷ ହେଇଯିବ ବୋଧେ।
ସ୍ୱାମୀ ନାଁ କ'ଣ?
ମୋତେ ଉତ୍ତମ ଦାସ, ସ୍ୱାମୀ ନାଁ ଉତ୍ତମ ଦାସ।
କେତେ ଦିନ ହେଲା ନେଇକି ଅଛନ୍ତି ଛୁଆକୁ ବାହାରେ?
6 ଦିନ ହେଲାନି ମାଡ଼ ହେଲାନି ମୋତେ। 7 ଦିନ ହେଲାନି ମାଡ଼ ହେଲାନି ମୋତେ। 6 ଦିନ ହେଲାନି ସେ ଲୁଚିକି ଅଛନ୍ତି।
ଝିଅ ଆମେ ଚକୁରିରେ ଦେଇଥିଲେ ଉତ୍ତମ ଦାସକୁ। ତାଙ୍କ ବାପା ହେଉଛି ଲକ୍ଷ୍ମୀ ଦାସ। ତେଣୁ ସେ ଝିଅକୁ ବିବାହ ଦେଲା ପରେ ବର୍ଷେ 2 ବର୍ଷ ଖଣ୍ଡେ ଭଲ ଥିଲେ। ତାପରେ 3 ବର୍ଷ ଭଲ ଥିଲେ। ତା ବାପା ମାରାଗଲା ପରେ ଇଏ ଝିଅକୁ ଟର୍ଚର୍ କରୁଛନ୍ତି। ତେଣୁ ତାଙ୍କୁ ବାଡ଼ିଆ ପିଟା କରି ଆଗଥର ଛେଙ୍କା ଦାଗ ଦେଇଥିଲେ, ଗଳାରେ ଦଉଡ଼ି ଦେଇଥିଲେ, ଲୁହାରେ ମାଡ଼ ଦେଇଥିଲେ, ତାପରେ ଲାଇନ୍ ସଟ୍ ଦେଇଥିଲେ। ସେଇଥିପାଇଁ ଆମର ଇଏ କେସ୍ କରିଥିଲୁ। ଏସ୍ପି ପାଖକୁ ଯାଇଥିଲୁ, ଏଠି ୱାଇସ୍ ପାଖକୁ, ବସ୍ତା ୱାଇସ୍ ପାଖକୁ ଆସିଥିଲୁ। ପାଣି ବାବୁ ସେ କେସ୍ଟାକୁ ନେଇଥିଲେ। ତାପରେ ସେ ଆମର ଭଦ୍ରଲୋକମାନେ ରହି ଗୋଟେ ସମାଧାନ କରିଥିଲେ ଉଭୟ ପକ୍ଷରୁ, ଆମ ଗ୍ରାମରେ ବସି, ବିଷ୍ଣୁପୁର ଗ୍ରାମରେ ବସି। ତାପରେ ସେମାନେ କ'ଣ କଲେ ନା, ସେ ଝିଅକୁ ନେଇଗଲା ପରେ ଆଉ 15 ଦିନ 20 ଦିନ ଟିକେ ଭଲରେ ରଖି, ଏବେ ଝିଅ ପ୍ରେଗନେଣ୍ଟ। ତେଣୁ ତାକୁ ରୀତିମତ ଶାସନ କରି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ମୋତେ ଗାଁର ଭଦ୍ରଲୋକମାନେ ଫୋନ୍ କରିକି ମୋତେ ଜଣାଇଲେ, ଗାଁର ଲୋକ। ତାପରେ ଆମେ ଆସି ଦେଖିଲୁ। ଦେଖିକି ଝିଅକୁ ସେମିତି ସରପଞ୍ଚକୁ ଡାକିକି ତାକୁ ନେଇକି ଆସିଲୁ। ଏବେ ସେ ଝିଅର ପିଲା ହେଇଥିଲା 7 ବର୍ଷ, ପିଲାକୁ ନେଇକି ଫେରାର। ମୋତେ ଧକ୍କା ମାରିକି ପକାଇଦେଲେ ଏବଂ ମୋତେ ମୋ ମା ଘିଆ ଭଲ ମନ୍ଦ ଭାଷା ମୋତେ କହିଲେ। ତାପରେ ଆମେ ଝିଅକୁ ନେଇ ଘର ପାଖକୁ ଆସିଲୁ, ହସ୍ପିଟାଲ ଆଡ଼ମିସନ୍ କଲୁ। ବାଲିଆପାଳ ହସ୍ପିଟାଲରେ ଆମେ ଆଡ଼ମିସନ୍ କରିଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ଝିଅକୁ ମାନେ ତାର ନ୍ୟାୟ ମିଳିବା ନିହାତି ଆବଶ୍ୟକ, ତାର ପିଲା ପାଇବା ଆବଶ୍ୟକ।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।